ପ୍ରଥମ ପ୍ରେମ, ତୁମକୁ ହୃଦୟରୁ ମୁଁ ସାଧୁବାଦ ଜଣାଉଛି। ପ୍ରଥମ ଥର ଯେବେ ପ୍ରେମରେ ପଡ଼ିଥିଲି, ଅନେକ ଚିଠି ଲେଖିଥିଲି ପ୍ରେମିକା ପାଇଁ। ଯଦ୍ୟପି ସେତେବେଳକୁ ହ୍ୱାଟ୍ସଆପ୍ର ଲୀଳାଖେଳା ଆରମ୍ଭ ହୋଇସାରିଥିଲା, କିନ୍ତୁ ଖାସ୍ କରିକି ପ୍ରଥମ ପ୍ରେମକୁ ରଙ୍ଗୀନ କରିବା ପାଇଁ ଚିଠି ଲେଖୁଥିଲି। ହ୍ୱାଟ୍ସଆପ୍ର ମେସେଜକୁ ସଜାଇ ରଖି ହୁଏ ନା, କିନ୍ତୁ ପ୍ରେମର ସେହି ପତ୍ରକୁ ସାଇତି ରଖି ହୁଏ। ଏବେ କିନ୍ତୁ ପ୍ରେମ ଉନ୍ମାଦନାରେ ଭରା ପତ୍ର ଆଉ ଲେଖିବାର ସୁଯୋଗ ନାହିଁ, କାରଣ ପ୍ରେମିକା ହିଁ ପତ୍ନୀ ସାଜିଗଲେ। ବହୁତ ଦିନ ପରେ ଆଜି ପ୍ରଥମ ପ୍ରେମ ତୁମକୁ ହିଁ ଚିଠି ଲେଖୁଛି, ଏ ସୁଯୋଗ ମିଳିଛି ଲେଖିବା ପାଇଁ। ଭାବୁଛି କିଛି ପାଉଁଶ ତଳର ନିଆଁ ଭିତରୁ ଉଦୁଉଦିଆ ସେହି ଅନିର୍ବାଣ ପ୍ରେମର ସ୍ମୃତିକୁ ଶବ୍ଦରେ ସଜାଇବି। କିନ୍ତୁ ପ୍ରଥମ ପ୍ରେମର ଶକ୍ତି ଆଉ ପରିସୀମା ଏତେ ବିସ୍ତୃତ ଯେ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ମୋ ମନ ଶବ୍ଦକୋଷରୁ ସଠିକ୍ ଶବ୍ଦ ଚୟନ କରିପାରୁନାହିଁ ତାକୁ ବ୍ୟାଖ୍ୟା କରିବା ପାଇଁ। କେବଳ ଏତିକି କହିବି ଯେ ପ୍ରଥମ ପ୍ରେମର ପରିଭାଷା ଆଉ ମୋର ଆଶା ଉଭୟ ପର୍ଯ୍ୟାୟବାଚୀ। ପ୍ରଥମ ପ୍ରେମ ଆକାଶଠୁ ବି ବିରାଟ ଅନୁଭବ। ସତ କଥା ହେଲା, ମୋ ପାଇଁ ପ୍ରଥମ ପ୍ରେମ ଅତୃପ୍ତ, ଅମାପ, ଅସରନ୍ତି କାହାଣୀଟିଏ। କାରଣ ପ୍ରଥମ ପ୍ରେମର ଆରମ୍ଭ ତ ଅଛି, ହେଲେ ଅନ୍ତ ନାହିଁ। ପ୍ରଥମ ପ୍ରେମ ମୋ ନିର୍ମାଣର ଭିତ୍ତି, ମୋ ପ୍ରଗତିର ଦ୍ୟୁତି, ମୋ ସାଉଟା ସ୍ମୃତିର କାନ୍ତିଟିଏ। ତେଣୁ ପ୍ରଥମ ପ୍ରେମକୁ ବ୍ୟାଖ୍ୟା କରିବା ପାଇଁ ପୁଣି ଶବ୍ଦ ଖୋଜିବାକୁ ପଡ଼ିବ। ହୁଏତ ଏ ଜନ୍ମ କାଫି ନୁହେଁ। ଏ ଜନ୍ମର ସମୟ ସୀମାର ପରିଧି ବାହାରକୁ ଯାଇ ଆସନ୍ତା ଜନ୍ମରେ ପ୍ରଥମ ଶବ୍ଦକୁ ପୁଣି ଶବ୍ଦ ଦେବା ପାଇଁ, ପ୍ରଥମ ପ୍ରେମ ପାଇଁ ଶବ୍ଦ ଖୋଜିବା ପାଇଁ ଚେଷ୍ଟା କରିବି।